ବ୍ରହ୍ମପୁର ଦେଶୀ ବେହେରା ସାହିରେ କିଏ ଦୀପିକାଙ୍କ ଧାରଣାକୁ ଆଜି ୩ ମାସ ପୂରିଛି। ପତ୍ନୀର ମାନ୍ୟତା ସହିତ ସନ୍ତାନକୁ ବାପାର ପରିଚୟ ଦେବା ଲାଗି ପ୍ରେମିକ ଦିନେଶଙ୍କ ଘର ବାରଣ୍ଡାରେ ବସି ରହିଛନ୍ତି କିଏ ଦୀପିକା। ତେବେ ୩ ମାସ ପୂରିଥିଲେ ବି ଏଯାଏଁ ଦିନେଶଙ୍କ ସହିତ ଦେଖା ହୋଇପାରିନି। ଏପରିକି ମାମଲାର ଶୁଣାଣିରେ ମଧ୍ୟ ଉପସ୍ଥିତ ହେବା ଦେଖିନାହାନ୍ତି ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି ଦୀପିକା। ଅନ୍ୟପଟେ ଦୀପିକା କହିଛନ୍ତି, ଦିନେଶ ମୋ ପାଖରେ ରହୁ କି ନ ରହୁ, କିନ୍ତୁ ବାଟ ଚାଲିବା ପାଇଁ ସିନ୍ଦୁରର ହକ୍ ଓ ନିଜ ଛୁଆକୁ ବାପାର ପରିଚୟ ଦେଉ। ଦିନେଶ ବର୍ତ୍ତମାନ ବ୍ରହ୍ମପୁରରେ ଥିଲେ ସୁଦ୍ଧା କୌଣସି ପ୍ରକାରରେ ଆଇନକୁ ମାନୁନଥିବା ବେଳେ ଆଗାମୀ ଶୁଣାଣିରେ ହୁଏତ ଦିନେଶ ସହ ତାଙ୍କ ସାକ୍ଷାତ ହେବା ନେଇ ଆଶା ବାନ୍ଧିଛନ୍ତି ଦୀପିକା।
ଆପଣ ଦେଖୁଥିବେ, ଏବେ ତ ୩ ମାସ ଆଜିକୁ ହେଇଗଲାଣି, ଫିର ବି ତାର କୌଣସି ପ୍ରକାର ବାପାର ପରିଚୟ ଦେଇନି। ମୁଁ ତ ଆଉ କିଛି ମାଗୁନି ନା ଦିନେଶକୁ, ମୁଁ ଖାଲି ଜଷ୍ଟ ମାଗୁଛି କି ମୋର ଯୋଉ ମାନ ମର୍ଯ୍ୟାଦା ଯୋଉ ପଳେଇଛି ଆଜ୍ଞା, ମୁଁ କେମିତି ଆଗକୁ ଚାଲିବି। ମୋ ତ ଯାହାବି ମୁଁ ସିନ୍ଦୁରର ହକ୍ ମାଗୁଛି ଦିନେଶକୁ, ଯେହେତୁ ସେ ମୋ ସାଙ୍ଗରେ ଯାହା କରିଛି ମୁଁ ସବୁ ଜିନିଷ ଭୁଲିଦେବି ଆଜ୍ଞା, କିନ୍ତୁ ମତେ ସିନ୍ଦୁରର ହକ୍ କେମିତି ଦିଆଯାଉ ବୋଲି ମୁଁ ତାକୁ ମାନେ ରିକ୍ୱେଷ୍ଟ କରୁଛି। କାରଣ ମୁଁ ତାକୁ ଭଲ ପାଇଲା ବେଳୁ ସେ ମତେ ଭଲ ପାଇଥିଲା, କିନ୍ତୁ ଫଲ୍ସ ପ୍ରମିସ ଦେଇକି ଆଜି ଦେଖନ୍ତୁ ମତେ କୋଉ ଅବସ୍ଥାରେ ମୁଁ ଅଛି। କିନ୍ତୁ ମୁଁ ତାକୁ ଖାଲି ରିକ୍ୱେଷ୍ଟ କରୁଛି କି ଗୋଟେ ସିନ୍ଦୁରର ହକ୍ ଦିଆଯାଉ। ମୁଁ କହୁନି ମୋ ସାଙ୍ଗରେ ରହୁ କରୁ, କିନ୍ତୁ ଗୋଟେ ବାଟ ଚାଲିବା ପାଇଁ ଆଜ୍ଞା ମତେ ସିନ୍ଦୁରର ହକ୍ ଦରକାର ଅଛି।
ବ୍ରହ୍ମପୁର ଦେଶୀ ବେହେରା ସାହିରେ କିଏ ଦୀପିକାଙ୍କ ଧାରଣାକୁ ଆଜି ୩ ମାସ ପୂରିଛି। ପତ୍ନୀର ମାନ୍ୟତା ସହିତ ସନ୍ତାନକୁ ବାପାର ପରିଚୟ ଦେବା ଲାଗି ପ୍ରେମିକ ଦିନେଶଙ୍କ ଘର ବାରଣ୍ଡାରେ ବସି ରହିଛନ୍ତି କିଏ ଦୀପିକା। ତେବେ ୩ ମାସ ପୂରିଥିଲେ ବି ଏଯାଏଁ ଦିନେଶଙ୍କ ସହିତ ଦେଖା ହୋଇପାରିନି। ଏପରିକି ମାମଲାର ଶୁଣାଣିରେ ମଧ୍ୟ ଉପସ୍ଥିତ ହେବା ଦେଖିନାହାନ୍ତି ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି ଦୀପିକା। ଅନ୍ୟପଟେ ଦୀପିକା କହିଛନ୍ତି, ଦିନେଶ ମୋ ପାଖରେ ରହୁ କି ନ ରହୁ, କିନ୍ତୁ ବାଟ ଚାଲିବା ପାଇଁ ସିନ୍ଦୁରର ହକ୍ ଓ ନିଜ ଛୁଆକୁ ବାପାର ପରିଚୟ ଦେଉ। ଦିନେଶ ବର୍ତ୍ତମାନ ବ୍ରହ୍ମପୁରରେ ଥିଲେ ସୁଦ୍ଧା କୌଣସି ପ୍ରକାରରେ ଆଇନକୁ ମାନୁନଥିବା ବେଳେ ଆଗାମୀ ଶୁଣାଣିରେ ହୁଏତ ଦିନେଶ ସହ ତାଙ୍କ ସାକ୍ଷାତ ହେବା ନେଇ ଆଶା ବାନ୍ଧିଛନ୍ତି ଦୀପିକା।
ଆପଣ ଦେଖୁଥିବେ, ଏବେ ତ ୩ ମାସ ଆଜିକୁ ହେଇଗଲାଣି, ଫିର ବି ତାର କୌଣସି ପ୍ରକାର ବାପାର ପରିଚୟ ଦେଇନି। ମୁଁ ତ ଆଉ କିଛି ମାଗୁନି ନା ଦିନେଶକୁ, ମୁଁ ଖାଲି ଜଷ୍ଟ ମାଗୁଛି କି ମୋର ଯୋଉ ମାନ ମର୍ଯ୍ୟାଦା ଯୋଉ ପଳେଇଛି ଆଜ୍ଞା, ମୁଁ କେମିତି ଆଗକୁ ଚାଲିବି। ମୋ ତ ଯାହାବି ମୁଁ ସିନ୍ଦୁରର ହକ୍ ମାଗୁଛି ଦିନେଶକୁ, ଯେହେତୁ ସେ ମୋ ସାଙ୍ଗରେ ଯାହା କରିଛି ମୁଁ ସବୁ ଜିନିଷ ଭୁଲିଦେବି ଆଜ୍ଞା, କିନ୍ତୁ ମତେ ସିନ୍ଦୁରର ହକ୍ କେମିତି ଦିଆଯାଉ ବୋଲି ମୁଁ ତାକୁ ମାନେ ରିକ୍ୱେଷ୍ଟ କରୁଛି। କାରଣ ମୁଁ ତାକୁ ଭଲ ପାଇଲା ବେଳୁ ସେ ମତେ ଭଲ ପାଇଥିଲା, କିନ୍ତୁ ଫଲ୍ସ ପ୍ରମିସ ଦେଇକି ଆଜି ଦେଖନ୍ତୁ ମତେ କୋଉ ଅବସ୍ଥାରେ ମୁଁ ଅଛି। କିନ୍ତୁ ମୁଁ ତାକୁ ଖାଲି ରିକ୍ୱେଷ୍ଟ କରୁଛି କି ଗୋଟେ ସିନ୍ଦୁରର ହକ୍ ଦିଆଯାଉ। ମୁଁ କହୁନି ମୋ ସାଙ୍ଗରେ ରହୁ କରୁ, କିନ୍ତୁ ଗୋଟେ ବାଟ ଚାଲିବା ପାଇଁ ଆଜ୍ଞା ମତେ ସିନ୍ଦୁରର ହକ୍ ଦରକାର ଅଛି।
ବ୍ରହ୍ମପୁର ଦେଶୀ ବେହେରା ସାହିରେ କିଏ ଦୀପିକାଙ୍କ ଧାରଣାକୁ ଆଜି ୩ ମାସ ପୂରିଛି। ପତ୍ନୀର ମାନ୍ୟତା ସହିତ ସନ୍ତାନକୁ ବାପାର ପରିଚୟ ଦେବା ଲାଗି ପ୍ରେମିକ ଦିନେଶଙ୍କ ଘର ବାରଣ୍ଡାରେ ବସି ରହିଛନ୍ତି କିଏ ଦୀପିକା। ତେବେ ୩ ମାସ ପୂରିଥିଲେ ବି ଏଯାଏଁ ଦିନେଶଙ୍କ ସହିତ ଦେଖା ହୋଇପାରିନି। ଏପରିକି ମାମଲାର ଶୁଣାଣିରେ ମଧ୍ୟ ଉପସ୍ଥିତ ହେବା ଦେଖିନାହାନ୍ତି ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି ଦୀପିକା। ଅନ୍ୟପଟେ ଦୀପିକା କହିଛନ୍ତି, ଦିନେଶ ମୋ ପାଖରେ ରହୁ କି ନ ରହୁ, କିନ୍ତୁ ବାଟ ଚାଲିବା ପାଇଁ ସିନ୍ଦୁରର ହକ୍ ଓ ନିଜ ଛୁଆକୁ ବାପାର ପରିଚୟ ଦେଉ। ଦିନେଶ ବର୍ତ୍ତମାନ ବ୍ରହ୍ମପୁରରେ ଥିଲେ ସୁଦ୍ଧା କୌଣସି ପ୍ରକାରରେ ଆଇନକୁ ମାନୁନଥିବା ବେଳେ ଆଗାମୀ ଶୁଣାଣିରେ ହୁଏତ ଦିନେଶ ସହ ତାଙ୍କ ସାକ୍ଷାତ ହେବା ନେଇ ଆଶା ବାନ୍ଧିଛନ୍ତି ଦୀପିକା।
ଆପଣ ଦେଖୁଥିବେ, ଏବେ ତ ୩ ମାସ ଆଜିକୁ ହେଇଗଲାଣି, ଫିର ବି ତାର କୌଣସି ପ୍ରକାର ବାପାର ପରିଚୟ ଦେଇନି। ମୁଁ ତ ଆଉ କିଛି ମାଗୁନି ନା ଦିନେଶକୁ, ମୁଁ ଖାଲି ଜଷ୍ଟ ମାଗୁଛି କି ମୋର ଯୋଉ ମାନ ମର୍ଯ୍ୟାଦା ଯୋଉ ପଳେଇଛି ଆଜ୍ଞା, ମୁଁ କେମିତି ଆଗକୁ ଚାଲିବି। ମୋ ତ ଯାହାବି ମୁଁ ସିନ୍ଦୁରର ହକ୍ ମାଗୁଛି ଦିନେଶକୁ, ଯେହେତୁ ସେ ମୋ ସାଙ୍ଗରେ ଯାହା କରିଛି ମୁଁ ସବୁ ଜିନିଷ ଭୁଲିଦେବି ଆଜ୍ଞା, କିନ୍ତୁ ମତେ ସିନ୍ଦୁରର ହକ୍ କେମିତି ଦିଆଯାଉ ବୋଲି ମୁଁ ତାକୁ ମାନେ ରିକ୍ୱେଷ୍ଟ କରୁଛି। କାରଣ ମୁଁ ତାକୁ ଭଲ ପାଇଲା ବେଳୁ ସେ ମତେ ଭଲ ପାଇଥିଲା, କିନ୍ତୁ ଫଲ୍ସ ପ୍ରମିସ ଦେଇକି ଆଜି ଦେଖନ୍ତୁ ମତେ କୋଉ ଅବସ୍ଥାରେ ମୁଁ ଅଛି। କିନ୍ତୁ ମୁଁ ତାକୁ ଖାଲି ରିକ୍ୱେଷ୍ଟ କରୁଛି କି ଗୋଟେ ସିନ୍ଦୁରର ହକ୍ ଦିଆଯାଉ। ମୁଁ କହୁନି ମୋ ସାଙ୍ଗରେ ରହୁ କରୁ, କିନ୍ତୁ ଗୋଟେ ବାଟ ଚାଲିବା ପାଇଁ ଆଜ୍ଞା ମତେ ସିନ୍ଦୁରର ହକ୍ ଦରକାର ଅଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।